ଟୁଇଁ, ଏ ନଡ଼ିଆ ଧରି କ'ଣ କରୁଛ?
ଫଟେଇବି, ଲଡୁ ବନେଇବି।
କି ଲଡୁ?
ଆଜି ମୁଁ ଖସା ଲଡୁ ବନେଇବି।
ଆଚ୍ଛା, ସେ ତାର ଇନଗ୍ରିଡିଏଣ୍ଟସ୍ କ'ଣ ସବୁ କହିଦିଅ।
ଏଇଟା ନଡ଼ିଆ, ଏଇଟା ହଉଛି ଖସା। ଖସା ମାନେ ଏଇଠି ବେଙ୍ଗଲୀରେ ତିଲ କୁହନ୍ତି, ସାଦା ତିଲ, ଆଉ ମଇଦା, ଚିନି।
ଏତିକିରେ କରିବ ଲଡୁ?
ତମ ମୁଣ୍ଡରେ।
କ'ଣ କରିବି?
ତମ ମୁଣ୍ଡରେ ଫଟା।
ମୁଣ୍ଡରେ ଫଟେଇବି? ହଉ, ତମ ମୁଣ୍ଡରେ ଫଟେଇବି ତ। ହଉ, ଫାଟି ଯାଇଛି।
ୱାଓ, ପୁରା ସାଇଜ କରି ଫଟେଇଲା ତ। ମୁଁ ହେଇଥିଲେ। ପାଣିଟା କିଏ ପିଇବ?
ମୁଁ।
ନା, ମୁଁ ପିଇବି।
ହଉ, ପିଇବ। ଆଉ ଅଛି ପାଣି?
ବୁଲେଇ ବୁଲେଇ ଫଟେଇ ଦିଅ। ୱାଓ।
ନଡ଼ିଆ ବି ଫାଟିଗଲା।
ନଡ଼ିଆ କୋରା ହେଇଗଲା, ତାପରେ ମଇଦାଟା ଦେଇଦେବା।
ନଡ଼ିଆ କୋରା ହେଲା, ଏବେ ଦିଆହେଲା ମଇଦା। ବଡ଼ ପାଟିରେ ଟିକେ କୁହ।
ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ଭଲ କରି ଗୋଳେଇ ଦେବା। ଲୁଣ ଟିକେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ସୁଜି ଟିକେ ଆଡ଼୍ କରିବା। ଭଲ କରି ମିକ୍ସ କରିଦେବା। ଏବେ ଆଡ଼୍ କରିଦେବା ସାଦା ତିଲ।
ତ ଓଡ଼ିଆରେ କ'ଣ କହନ୍ତି?
ଖସା, ଖସା।
କ୍ୱାଣ୍ଟିଟି କେତେ କେତେ ନେଇଥିଲେ ଫାଷ୍ଟ? 100 ଗ୍ରାମ ଖସା, ଗୋଟେ ନଡ଼ିଆ ଆଉ ହାଫ୍ କେଜି ମଇଦା, ସୁଜି 100 ଗ୍ରାମ, ଲୁଣ ସ୍ୱାଦ ଅନୁସାରେ।
ଚିନି 250,
ଏତିକି ହେଲା ଆମର ଇନଗ୍ରିଡ଼ିଏଣ୍ଟ ପଡ଼ୁଛି ଏଥିରେ।
ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଅଳ୍ପ ପାଣି ଦେବା, କାରଣ ଏ ଯେଉଁ ନଡ଼ିଆ ପଡ଼ିଲା, ଚିନି ପଡ଼ିଲା, ତାର ଯେଉଁ ରସ ବାହାରିବନି, ସେ ପୁରା ପାଣିଆ କରିଦେବ। ସେଥିପାଇଁ ଅଳ୍ପ ପାଣି ଦେଇକି ଆମେ ଚକଟିବା। ଏ ରହିଲେ ପୁରା ଅଟା ମାଖିକି ରଖିଲେ ଯେଭଳିଆ ସଫ୍ଟ ହେଇଯାଏ, ସେଇଭଳିଆ କିଛି ସମୟ ରଖିବା ପରେ, ମାନେ କିଛି ସମୟ ମାନେ କ'ଣ କି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଇଟାକୁ ଭଲସେ ମିକ୍ସ କରିବା।
ମୁଁ ତ ମନା କରିଥିବି, ଦଉଥିବ ଆଉ।
ମୁଁ ନିଜେ ଖାଇବି।
ହଉ ହେଲା, ଆଉ ଦେଖିବା।
ଦେଖିବା କ'ଣ ସଫ୍ଟ ହେଇଯାଇଛି। ଅଳେଇଚ ଟିକେ କୁଟି ଦିଅ, ପକେଇଦେବା।
ଅଳେଇଚ ଲବଙ୍ଗ ଟିକେ ଗୋଳେଇ ଦେଲୁ, ଆମର ମନେ ନଥିଲା ପକେଇବାକୁ। ମାନେ ଏମିତି ଗୋଲ ଗୋଲ କରି ଲଡୁ ବନେଇଦେବେ।
ନଡ଼ିଆ ଲଡୁ।
ହେଇଗଲା ଆମ ଲଡୁ।